ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମେ ହେଡଲାଇନ୍। ବଲାଙ୍ଗୀରଠାରେ 71ତମ ସାଧାରଣତନ୍ତ୍ର ଦିବସ ଅବସରରେ ଏକ ଧର୍ମନିରପେକ୍ଷ ମୋଟର ସାଇକେଲ ରାଲି ପ୍ରଦର୍ଶନ କରାଯାଇଛି। ସମ୍ପୂର୍ଣ୍ଣ ଖବର ଦେଖିବା। ବଲାଙ୍ଗୀର ଆରବି ପ୍ରଡକ୍ସନ ତରଫରୁ ଆଜି ଏକ ଧର୍ମ ନିରପେକ୍ଷ ବା ସର୍ବଧର୍ମ ସମାନତାର ମୋଟର ସାଇକେଲ ରାଲି ପ୍ରଦର୍ଶନ କରିଛନ୍ତି। ଏହି ରାଲିଟି ସ୍ଥାନୀୟ ଗାନ୍ଧୀ ଛକ ଠାରୁ ଆରମ୍ଭ କରି ଭାଗୀରଥୀ ଛକ, ଓମେନ୍ କଲେଜ ଛକ, ରାଜେନ୍ଦ୍ର କଲେଜ ଛକ, କଚେରୀ ଛକ, ପାଟଣା ଛକ ଓ ରମାଇ ଟକିଜ ଛକ ଦେଇ ପୁଣି ଗାନ୍ଧୀ ଛକଠାରେ ପହଞ୍ଚିଥିଲେ। ଏହି ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୌଣସି ଧର୍ମ ପଛରେ ନ ଗୋଡ଼େଇ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ ଓ ଇସାଇ ସମସ୍ତେ ଗୋଟିଏ ତ୍ରିରଙ୍ଗା ପତାକା ତଳେ ରହି ନିଜ ନିଜ ଭିତରେ ଭାଇଚାରାର ସମ୍ପର୍କ ସୃଷ୍ଟି କରିବା ସହ ଭାରତ ମାତାର ଜୟଗାନ କରି ନିଜକୁ ଭାରତୀୟ ପରିଚୟ ଦେଲେ ଆମ ଦେଶ ପୃଥିବୀରେ ଉଦାହରଣ ପାଲଟି ପାରିବ ବୋଲି ମନ୍ତବ୍ୟ ଦେଇଥିଲେ ଆରବି ପ୍ରଡକ୍ସନର ମୁଖ୍ୟ ରନକ ମେହେର। ଏହି ରାଲିରେ ନାସିର ଖାନ, କରଣ ମେହେର, ଅରୁଣ ଗୁରୁ ଏବଂ ଅକ୍ଷୟ ପୁରୋହିତ ପ୍ରମୁଖ ସାମିଲ ହୋଇ ନିଜକୁ ପ୍ରକୃତ ଭାରତୀୟ ମନେ କରୁଥିବା ମତାମତ ଦେଇଥିଲେ। ଏହି ରାଲିର ମୁଖ୍ୟ ଆକର୍ଷଣରେ ଥିଲେ କୁନି ଝିଅ ପ୍ରିୟାଂଶୀ ବାରିକ। ବଲାଙ୍ଗୀରରୁ ସୁଜିତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।